ଗୋ ନୂଆ ରମଣୀ, ଆଜି ନୂଆ କରି ପଦେ କହିଦେଲୁଣି ଗୋ ନୂଆ ରମଣୀ। ଆହୁରି ହସିବାରେ ତୋର ସୁଧା ଖସିବାରେ। ହରେ ମାଙ୍ଗୁ, ଆରେ ସୁଧା ବୋଇଲେ ଅମୃତ।
ହଁ।
ଏ ପିଲାଟାକୁ ଟିକେ ଦେଖି।
କୋଉଟା?
ଏ ପିଲାଟାକୁ।
କାଇଁ ଟିକେ ଦେଖଉନ ମତେ ଟିକେ।
ଏ ପିଲାଟା ହସିଲା ମାତ୍ରେ ଦେଖେ, ସତେ କି ଅମୃତ ଝରିଲା ଭଳିଆ ଲାଗୁନି?
ହଁ ତ, ଇଆ ଜାପଡ଼ା ଖସି ଯାଉଛି ଅମୃତ।
ଏଇଠି ମୋ ପିଲାର ହସୁଟା ଆଗା ପଇସାରେ ଦେଖରେ କେମିତି ରହିଛି।
ହଁ। କାଇଁ? କାଇଁ ହସୁଛି ଜଣା ପଡୁନି।
ଆହୁରି ହସିବାରେ ତୋର ସୁଧା ଖସିବାରେ, ଆହୁରି ବାସ ଅଞ୍ଚଳ ଢାଙ୍କିଛ ଦେହରେ, ଆହୁରି ମତ ମତ ଗତି ହସ୍ତି ତ ନିନ୍ଦୁଛି, ଚାଲୁଥିଲ ଦାଣ୍ଡେ ଓଢ଼ଣା ଟାଣି ଗୋ ନୂଆ ରମଣୀ, ଆଜି ନୂଆ କରି ପଦେ କହିଦେଲୁଣି ଗୋ ନୂଆ ରମଣୀ। ଏ ଗେଲା ଝିଅ, ତମେ କଣ ବ୍ରହ୍ମାଙ୍କର ପ୍ରିୟା ସାବିତ୍ରୀ?
ସାବିତ୍ରୀ ଚକା ତେନ୍ତୁଳିରେ ଅଛି।
ତମେ କଣ ଶିବଙ୍କର ପ୍ରିୟା ପାର୍ବତୀ?
ଆରେ ନାହିଁ।
ଆଉ ତମେ କଣ ବିଷ୍ଣୁଙ୍କର ପ୍ରିୟା ଲକ୍ଷ୍ମୀ?
ହଁ।
ଆଉ ତମେ କଣ
ଅଜୁର ମାଇପ ଲକ୍ଷ୍ମୀ।
ତମେ କଣ କନ୍ଦର୍ପଙ୍କର ପ୍ରିୟା ରତି ଦେବୀ? ହେଲେ ତମେ କହିବା କଥା ଏ ଚାରି କନ୍ୟା ମଧ୍ୟରୁ କେହି ନୁହଁ। ନୁହ ରତି ନୁହ ସାବିତ୍ରୀ, ନୁହ ରତି ନୁହ ସାବିତ୍ରୀ, ଶିବ ପ୍ରିୟା ନୁହ ପାର୍ବତୀ। ଆହୁରି ନୁହ ରତି ନୁହ ସାବିତ୍ରୀ, ଶିବ ପ୍ରିୟା ନୁହ ପାର୍ବତୀ, ବିଷ୍ଣୁଙ୍କର ପ୍ରିୟା ନୁହ କମଳିନୀ ଗୋ ନୂଆ ରମଣୀ, ଆଜି ନୂଆ କରି ପଦେ କହିଦେଲୁଣି ନୂଆ ରମଣୀ। ଏ ଗେଲା ଝିଅ, ତମେ କିଏ ସେ? ତମେ କିଏ ସେ? ପୁଣି ତମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ଦୋଲା ଗଦ, ଶ୍ରେଣୀ, ଥିର ଠେକି, ନଙ୍ଗଳ ଗଣ୍ଡି, ପାଳଗଦା, ଚକି ସହିତ।
ଆଚ୍ଛା ଆଚ୍ଛା।
ଆଜ୍ଞାଙ୍କର ଆଦେଶ।
କଣ?
ଏ ମା, ତମେ ସବୁ ଖୋଲା ଖୋଲି କରିକିରି କୁହ।
ହଁ। ଆମେ ସବୁ ଖୋଲା ଖୋଲି କରି କହିବୁ।
ହଁ, ସବୁ ଖୋଲିକିରି କୁହ।
ଖୋଲ ଲୋ।
ଖୋଲ, ଖୋଲେ, ଖୋଲେ, ଖୋଲେଲ ଚେପି, ଏ ଖୋଲେଲ ଚେପି। ନାଇଁ ଲଇ, ତତେ କଣ ମୁଁ ଏଇ ସେତା ଖୋଲି ଆଉ କହୁଛି କି?
ଏଇଆ ତମେ ମତେ ବେଇଲ।
ନାଇଁ ରେ ଜାଙ୍ଗୁ, ନାଇଁ ରେ ମାଇ ପିଲା ବୋଇଲେ, ଏଇ ମାଇ ପିଲା ବୋଇଲେ କେତେ ନଈ ସାଙ୍କୁଡ଼ିକି ରହିଲା ଦିନ ସରୁନି। ତମେ ଯୋଉ ଏମିତି ଉତୁବାତିଆ ହଉଛ, କେମିତି ତୋ ଦିନ ସରିବ?
ନା ସରୁ ମା ଦିନ।
କା କା ଘରେ ତୋ ଦିନ ସରିବ?
ଆ ଘରେ ସାରିବ।
ନାଇଁ ଲଇ, ନାଇଁ ଲଇ,
କିଅଣ୍ଟା ଲୋ?
ତତେ ମାଇ ପିଲା କରି କିଏ ଜନ୍ମ ଦେଲା କେ ଜାଣି?
ମୁଁ ନାଇଁ ଥିଲି ଆଉ
ଓ ତୁ ନାଇଁ କରୁଥିଲୁ, ତା ବୋଉର ଅଣ୍ଟରେ ପକେଇଦେଲା। ଯା ଶୁଭ ଦିନ ବାଠେଇକି ମୋ ପାଟିରୁ କଣ ଆଉଥିଲା ବାହୁଡ଼ିକିରି ପଳେଇ। ତୁ ଚେପି ହେଇନୁ, ଖଣ୍ଡ ହବୁ।
ମୁଁ କି ହେବା ପାଇଁ ଆଇଛି ଆଉ ହେତିନି କି?
ହେଲେ ତମ ଗାଁରେ ତମ ଘରେ ଯାଉନୁ କାରଣ ହବୁ।
ସୀମା ଘରେ ହେଲେ କିଏ ଦେଖିବ? ଏଇଠି ହେଲେ ସମସ୍ତେ ଦେଖିବେ, ଇଏ ସକାଳୁ ମତେ ରଖିବ।
ଦେଖ, ଆ ପାଖରେ ମହାରାଣୀ ଟିକେ ହେଲେ ମାଇ ପିଲା ଢଙ୍ଗା ପାଖରେ ଅଛି। ତୁ ଅଣ୍ଡ୍ରା ଚଣ୍ଡୀର ଦିନ ସରିବନି।
ନା ସାର୍, ମୁଁ ଘରେ ପାଇ ଯାଉଛି କିଆ।
କେତେ କେତେ ଘରେ ପଇଲା ଆର ମନଟା ଶାନ୍ତ ହବ। ହେଡି ମୁଁ ସେଟା ଖୋଲିବାକୁ କହୁନି, ଅଳ୍ପ ସମୟରେ ବହୁତ କଥା।
ଆଉ
ଆଡ୍ରେସ ବୋଲେ ତମେ ବୁଝିପାରିଲନି?
କିଛି ତ ବୁଝିପାରୁନି ଆଉ।
ଆଡ୍ରେସ ବୋଇଲେ ତମର ପରିଚୟ। ହେଡି ତମ ବାପାଙ୍କର ନାଁଟା କଣ, ତମର ମାଙ୍କର ନାମଟା କଣ, ତମର ସ୍ୱାମୀଙ୍କ ନାମ କଣ, ଦେଶ କୋଉଠି, ଘର କୋଉଠି, କୋଉ ଉଦ୍ଦେଶ୍ୟରେ ଆସିଛ, ତମର ପରିଚୟଟା ଖୋଲିକିରି କୁହ।
ହଁ। ହଁ। ହଁ, କହିବୁ?
ହଁ,
ଇଆଡ଼େ ଆସ।
ଖୋଲିକିରି କହୁନୁ କାଣା? ତମ ପରିଚୟଟା ଟିକେ ଖୋଲିକିରି କୁହ।
କହିବୁ ଏକା ଯେ କଣ ଦବ ବୋଲି କହିବୁ?
ହଁ, ତତେ ଆହୁରି ଦଉଥିବି ଆଗେ, ତତେ ଆହୁରି ଦଉଥିବି ଆଗେ।
ନାଇଁ ଆଉ ତମେ ଦଉଛ କିଆ?
ହଁ ହଁ, ହେ ମାଷ୍ଟର।
ଓ
ନାଇଁ, ତମେ ଦଉଛ ସତ କଥା, ବୁଝିଲ?
ହଁ ହଁ,
ତମେ ଦଉଛ ସତ କଥା, ଷ୍ଟେଜରେ ଦଉଛ, ବସା ଘରୁ ଗଲେ ମାଗି ଦଉଛ।
ଦେଖ ହେ, ଦେଖ ହେ, କହୁଛି ଏଇ ଲୋକ ଜାଣିବାକୁ ଦେଇ ପକଉଛ। ତମେ ବସା ଘରୁ ଗଲେ କାଇଁ ମୁଁ ଗମାତ୍ରା ଦେଇଥିଲି ଦିଅ ଏମିତି ମାଗୁଛି?
ବସା
ହଁ, ନା।
କେବେ ମାଗିଛି?
ଏ ପହରଦିନ ନାଟରେ ମାଗୁଥିଲ ବସା ଘରେ, ମୁଁ ଦେଖିଛି।
ହରେ ଜାଙ୍ଗୁ, ମାରଣୀ ଗୋଟିଏ ଦିନ ଆଜ୍ଞା ଆ ବୋଉକୁ 5 ଟଙ୍କାଟି ମାଗିଥିଲି ଆଜ୍ଞା ଚା ଖାଇବାକୁ।
ଓ ହଁ,
ତମ ବୋଉ ପାଖରେ ନଥିଲା କି?
ଆ ବୋଉକୁ 5 ଟଙ୍କାଟି ମାଗିଥିଲି ମାରଣୀ ଚା ଖାଇବାକୁ, ଆଉ କେବେ ମାଗିଛି?
ନାଇଁ, ସେ ଗୋଟେ ଦିନ ଆଗରେ ମାଗିଥିଲା।
ହେଲା ଏମିତି ତା ବୋଉର ମୋର ସ୍ନେହଟା ଅଛି ବୋଲିକିରି
ଆଇଲା
ହଁ
ଏମିତି କେତେବେଳେ କେମିତି 5 3 ଦେଇ ପକଉଛି ନା।
ଆଇଲା ଗରମ ଚାଏ।
ହଁ ହଁ
କାଇଁ ଦବି ପରା, କାଇଁ ଧର। ଏ ରହିବ ଘୋଡ଼ିକି ନାଚ, ଘୋଡ଼ିକି ରହବ।
ହଁ, ଆଚ୍ଛା।
ଜାଙ୍ଗୁ ବାଜା ବଜେଉନି, କେଶିଓ ଧୀରେ ବାଜିବ, ଝୁମୁକା ଧୀରେ ବାଜିବ, କେବଳ ଘୋଡ଼ିକି ବାଜିବ, ଘୋଡ଼ିକିରେ ପିଲାମାନେ ନାଚ କରିବେ।
ନାଇଁ ନାଇଁ,
ଆଉ ଏମିତି ଘୋଡ଼ିକିଟା ଧରିକିରି ହାତରେ ହଲ ହଲ କରିବେ।
ଲାଇଟ୍ ଅଫ୍ ହବ।
ମୁଁ ତମ ପଛପଟେ ଢୁକେଇବି।
ମାଷ୍ଟର, ବାଜା ତ ବାଜିବନି, ଖାଲି ଘୁଡ଼ିକି ବାଜିବ, ଲାଇଟ୍ ଅଫ୍ ହବ।
ହଁ ହଁ। ହେ।